କରୁଥିଲା।
ମୁଁ କିଛି ଜାଣିନି।
କଣ କହିଲ? କିଛି ଜାଣିନ? ତମେ ସବୁ ଜାଣିଛ, ସବୁ ଜାଣିଛ। ତମେ ଗୋଟେ ପରପୁରୁଷ ଘରେ ଡାକି ଏ ପାପ କାମ କରୁଛ। ଛେ ଛେ ଛେ। ମୁଁ ଏ କଥା ମୁଁ ଭାଇକି କହିବି, ନିଶ୍ଚୟ କହିବି ମୁଁ।
କଣ ହେଲା? ତୁ ଭଡ଼କାଇବ?
କଣ କହିବି?
ଯା କହୁଛ।
କହିବି ତ କହିବି। ଭାଇ, ଏ ଭାଇ, ଆରେ ଦେଖିବ ଆସ, ଭାଉଜ କଣ କରୁଥିଲା ଦେଖିବ ଆସ। ଭାଇ ଆସ, ଏ ଭାଇ ଜଲ୍ଦି ଆସ ଭାଇ।
ଇଏ ଗୋଟେ ମର୍ଡର। ଭାଇ, ମୁଁ ଥିଲା।
ନାଇଁ ଭାଇ, ନାଇଁ, ଭାଉଜ ଡାଉଟ କରୁଛନ୍ତି। ସବୁ ମିଛ, ମିଛ ସବୁ।
କଣ କଣ ତୁ ଏତେ ତଳ କରୁଛୁ? ମୋ ସାଙ୍ଗରେ ଭାଉଜକୁ ବଳାତ୍କାର କରିବା କଥା ତୁ ଭାବି ପାରି କେମିତି? ସେ ଆରେ ନିର୍ଲଜ, ତ ଛାଡ଼ିବିନି ତତେ, ହଁ ଛାଡ଼ିବିନି ହରାମଜାଦା।
ଏ ଭାଇ, ମତେ ବିଶ୍ୱାସ କର ଭାଇ, ମତେ ବିଶ୍ୱାସ କର। ଏଥିରେ ମୋର କିଛି ଭୁଲ ନାହିଁ ଭାଇ, ମୋର କିଛି ଭୁଲ ନାହିଁ।
ମୁଁ ଯାହା ଦେଖିଲି ସେ ମିଛ।
ହଁ, ମିଛ, ସବୁ ମିଛ। ମୁଁ ଯେତେବେଳେ ଦେଖିଲି ଜଣେ ଲୋକ ଭାଉଜ ଜାବୁଡ଼ି ଧରିଥିଲା ଆଉ ବେଶୀ ପାଟି କରୁଛି, ଗୋଟେ ଚାଲିଗଲା। ଏହାପରେ ଭାଉଜ ମତେ ଧରି ମିଛ ନାଟକ କରୁଥିଲା ଭାଇ, ମିଛ ନାଟକ କରୁଥିଲା।
ହେ ଭଗବାନ, ଏତେ ବଡ଼ ମିଛ କଥା କହିବା ପୂର୍ବରୁ ତୋ ଚିହ୍ନି ଗଲାଣି କାହିଁକି? ଏ, ତମେ କଣ ତା କଥାରେ ବିଶ୍ୱାସ କରୁଛ?
ବିଶ୍ୱାସ କରିଥିଲି, ଆଜି ନିଜ ଆଖିରେ ଦେଖିଲା ପରେ ମୋର ଇଚ୍ଛା ହଉଛି ଯେ ଏନେ ତଣ୍ଟି ଚିପି ମାରିଦେବି।
ଆରେ ମାର, ଆରେ ମାର ମତେ। ଆରେ ତମେ ସିନା ତମ ସ୍ତ୍ରୀ କଥାରେ ପଡ଼ି ଆଖି ଠାରୁ ଦଗ୍ଧ ଯାଉଛ। ଆମ କଥା କେମିତି ବିଶ୍ୱାସ କର ଭାଇ, କେମିତି? କିନ୍ତୁ ମୁଁ କହିବି ଭାଇ, କିନ୍ତୁ ମୁଁ କହିବି, ଏ ଭାଉଜ ଗୋଟେ, ଏ ଭାଉଜର ଚରିତ୍ର ନା ନାରୀ।
ହେ ଭଗବାନ, ଏଇ, ତମ ସାମ୍ନାରେ ମତେ ଚରିତ୍ରହୀନ କହୁଛି, ଏଟା ଶୁଣି ପାରୁଛୁ ନା ନାହିଁ?
ଅଭୟ, ତୋ ସାହସ କେମିତି ହେଲା ବେ ମୋ ସ୍ତ୍ରୀକୁ ଚରିତ୍ରହୀନ କହିବୁ? ଦେଖ ତୋ ସ୍ତ୍ରୀ ମୁଁ କଣ କରୁଛି। ହରାମଜାଦା, ଚରିତ୍ର କହିବୁ।
ବଡ଼ ଭାଇ କଣ? ବଡ଼ ଭାଇ।